ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସହିତ ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଆଜି ତ ସାଙ୍ଗମାନେ ଜାଣିଥିବେ, ବହୁତ ଭଲ ଦିନ ଆଜି। ଭଲ ଦିନ ମାନେ ଦୁଇଟା ଆଜି ଭଲ ଦିନ, ମାନେ ଗୋଟେ ଅଗଷ୍ଟ 15 ଆଉ ଗୋଟେ ହରି ଜନ୍ମ ହେଇଥିଲେ, ଭଗବାନ ଜନ୍ମ ହେଇଥିଲେ ଆଜି। ଆଉ ସେଇଥିପାଇଁ ଆଜି ପଚର ପଚର ବର୍ଷା ନଗେଇଛି ଏବେ। ଏପଟରେ ମୋ ମା ଆଇଲା।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ମୋ ମା ମାନେ ମୋ ଝିଅ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଆଶା କରୁଛି ଭଲ ଥିବେ, ଖୁସି। ତ ସାଙ୍ଗମାନେ, ମୁଁ ପଡ଼ିଗଲି କାହିଁକି ନା ବାପା ଦେଖେଇ ଦିଅ ତ, ଆମ ଦୁଇଟା କୁନି ଛୁଆ ଶୋଇ ପଡ଼ିଛନ୍ତି, ଦେଖଉନ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କୁନି ଦୁଇଟା ଶୋଇ ପଡ଼ିଛନ୍ତି। ତ ସେଇଥିପାଇଁ ପୁରା ଦୁଇଟା ଯାକ ଯେଠି ଆମେ ଭିଡ଼ିଓ ଷ୍ଟାର୍ଟ କରେ ସେଇଠି ଶୋଇ ପଡ଼ିଛନ୍ତି ଆଜି। ତ ସାଙ୍ଗମାନେ, ତ ବାପା ଆଜି କହିଲେ କ'ଣ, ଆପଣ ଜାଣନ୍ତି ଆଜି ଦୁଇଟା ବହୁତ ଭଲ ଦିନ। ତ ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ବି ଆଜି ସ୍ୱାଧୀନ ହେଇଥିଲୁ। ଆଉ ହେଉଛି ଆଜି ଜନ୍ମାଷ୍ଟମୀ।
ହରି ଜନ୍ମ ହେଇଥିଲେ।
ତ ଜନ୍ମ ହେଇଥିଲେ, ଆଜି ଜନ୍ମ ହେଇନାହାନ୍ତି, କାଲି ରାତି 12ଟାରେ ଜନ୍ମ ହେଇଛନ୍ତି। ଆଜି ରାତି, କାଲି ରାତି 12ଟାରେ ଜନ୍ମ ହେଇଥିଲେ। ତ ସେଟା ବହୁତ ଜୋରସେ ବିଜୁଳି ମାରୁଥିଲା ଆଉ ବହୁତ ଜୋରସେ ବର୍ଷା କରିଥିଲା, କିନ୍ତୁ ମୁଁ ସେଠି ଶୋଇନଥିଲି, ମୁଁ ଜଗିଥିଲି ବର୍ଷା କେରକ ହେଉଛି। ମୁଁ ଦେଖିଥିଲି ବର୍ଷା କାଲି କେମିତି ହେଉଥିଲା, ବିଜୁଳି ବହୁତ ଜୋରସେ ଛାଇଁ ଛାଇଁ ମାରୁଥିଲା। ତ ଆପଣମାନେ ଦେଖିଛନ୍ତି କି ନାହିଁ ଆଜି ନିଶ୍ଚୟ କହିବେ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତରଙ୍ଗ ଲାଗିଲେ କାହିଁକି କେଜାଣି, ତରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ଜାଣିଥିବେ ଆଜି ହେଉଛି କେତେ ଭଲ ଦିନ। ଆଉ ଗେଲି ବାପା ଯେମିତି କହିଲେ, ଦୁଇ ଦୁଇଟା ଆଜି ଭଲ ଦିନ, ସେଟା ହେଉଛି ଅଗଷ୍ଟ 15 ଆମ ଆଜି ଦେଶ ସ୍ୱାଧୀନତା ହେଇଥିଲା ଆମର।
ତ ଆଜି ଜନ୍ମଦିନ ବୋଲି ସାଙ୍ଗମାନେ।
ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନତା ହେଇଥିଲା। ଆଉ ହଉଛି ଗୋଟେ ଭଲ ଦିନ, ଆଜି ହଉଛି ଜନ୍ମାଷ୍ଟମୀ। କାହିଁକି ଜନ୍ମାଷ୍ଟମୀ ମାନେ ଆମର ହରି ଜନ୍ମ ହେଇଥିଲେ, ଭଗବାନ ଜନ୍ମ ହେଇଥିଲେ। ଆଜି ରାତି 12ଟାରେ ଜନ୍ମ ହେବେ, ଏଥିପାଇଁ ଆଜି ଜନ୍ମ ହେଇନାହାନ୍ତି ଭଗବାନ, ରାତି 12ଟା ବେଳେ ଜନ୍ମ ହେବେ।
ଜନ୍ମ ହେଇଛନ୍ତି। କାଲି ଏବେ ଜନ୍ମ ହେଇଥିଲେ ନା?
କାଲି ଜନ୍ମ ହେଇନାହାନ୍ତି, ଆଜି।
ସାଙ୍ଗମାନେ, ମୋ କଥା ରାଇଟ୍ ହେଇଥିବ, କାହିଁକିନା ମୁଁ ଗୋଟେ ଭଗବାନ।
ତ ଆପଣମାନେ ସାଙ୍ଗମାନେ, ଆପଣମାନେ ନିହାତି ମେସେଜରେ କହିବେ, ରାତି 12ଟାରେ ଜନ୍ମ ହେଇଯାଇଛନ୍ତି କାଲି ନା ଆଜି ରାତି 12ଟାରେ ଜନ୍ମ ହେବେ? ମୁଁ ତ ଯେତିକି ଜାଣିଛି କହିଲି।
ସାଙ୍ଗମାନେ, ଆଜି ଜନ୍ମାଷ୍ଟମୀ ବୋଲି ସାଙ୍ଗମାନେ ମୁଁ ଜନ୍ମ ହେଇଥିଲି, କାହିଁକିନା ମୁଁ ନୂଆ ଡ୍ରେସ୍, ସାଙ୍ଗମାନେ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ସାଙ୍ଗମାନେ, ଆଜି ମୋ ଜନ୍ମଦିନ ଅଛି, ମତେ କେହି ୱିଶ୍ କଲେନି, ବହୁତ ସାରା ଦୁଃଖିତ ଆଜି ମୋ ମନ।
ତ ଗେଲି ଝିଅ ହଉଛି ଆଜି ଜନ୍ମାଷ୍ଟମୀରେ ତାର ନୂଆ ନୂଆ ଡ୍ରେସ୍ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ଗେଲି ଝିଅର ଡ୍ରେସଟେ, ନିହାତି ଆପଣମାନେ କହିବେ।
ସାଙ୍ଗମାନେ, ମୋ ମା ମୋ ହାତଟାକୁ ଦେଖାଉଛନ୍ତି ଖାଲି।
ଗେଲି ଝିଅର। ଆଉ ହଉଛି ଗେଲି ଝିଅର ଆଜି କେମିତି ହେଇଛି କହିବେ। ଆଉ ନୂଆ ଡ୍ରେସଟେ ପିନ୍ଧିଛି ଆଜି ଗେଲି ଜନ୍ମାଷ୍ଟମୀ ଦିନ। ଏଟା ଆସିଥିଲା ତାର ହଉଛି ରାକ୍ଷୀ ପୂର୍ଣ୍ଣିମା ଦିନ।
ରାକ୍ଷୀ ପୂର୍ଣ୍ଣିମା ଦିନ ସାଙ୍ଗମାନେ ମରା ହେଇନଥିଲା ଡ୍ରେସଟା।
କିନ୍ତୁ ସେ ପିନ୍ଧି ନଥିଲା। ବହୁତ ସାରା comment ବହୁତ ସାରା କମେଣ୍ଟ ଆସିଥିଲା, ଗେଲି ଝିଅର ସାର୍ଟ ନାହିଁ ନା, ଦୁଇଟା ସାର୍ଟ ନା ମାତ୍ର ନା ଜଣେ କହିଲେ ତୋ ଖାଲି ସେ ଗୋଟିଏ ସାର୍ଟ, ଆଉ ଜଣେ ତା ଦେହରେ କମେଣ୍ଟ ତଳେ ଲେଖିଲେ ନା ତାର ଦୁଇଟା ସାର୍ଟ।
ଡ୍ରେସଟା ମରା ହେଇନଥିଲା। ମୋର ବହୁତ ଗୁଡା
କିନ୍ତୁ ଦୁଇଟା ସାର୍ଟ ନୁହେଁ, ଗେଲି ଝିଅର ବହୁତ ସାର୍ଟ, କିନ୍ତୁ ସେ ପିନ୍ଧେନି। ଏଟା
ସବୁ ଡିଜାଇନ ଡିଜାଇନ ସାର୍ଟ ଆଉ ମତେ
ଏଟା ହଉଛି କୁଢିଟା, ଏଟା ହଉଛି ମାନେ କଣ କହିମି, ଏଟା ହଉଛି କଷ୍ଟ ହୁଏ ତାକୁ ଟିକେ ଧୋଇତେ ମୁଇତେ ଟିକେ କଷ୍ଟ ହୁଏ।
ଆଉ ମତେ ଜିକି ଜିକା ସାର୍ଟ ବେଶୀ ଭଲ ଲାଗେନି, ମତେ ଘର ପିନ୍ଧିଲେ ନର୍ମାଲ ସାର୍ଟ, ଚିତ୍ର ମିତ୍ର କିଛି ହେଇନଥିବ, ପୁରା ସିମ୍ପଲ ସାର୍ଟ, ସେଟା ମୁଁ ଘରେ ସବୁବେଳେ ସିମ୍ପଲ ସାର୍ଟ, ଆଉ ଯୁଆଡେ ଯାଏ ସେଟା ମୁଁ ଡିଜାଇନ ସାର୍ଟ ପିନ୍ଧିକି ଯାଏ, କିନ୍ତୁ
ମୁଁ ତ ତାକୁ ସବୁବେଳେ ଧୁଏ। ଧୁଆ ଧୁଇ କରେ। ତାକୁ normally shirt ତାକୁ ଭଲ ଲାଗେ। ସେଥିପାଇଁ ପୁରା simple shirt, ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ହଉଛି ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ବହୁତ ଖୁସି ଲାଗେ, ବହୁତ ଆମେ ତ ଖୁସି ଲାଗିବ।
କାନଫୁଲ ପିନ୍ଧି ନାହିଁ ମୁଁ।
ନା,
ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ବି ତ ହଉଛି
ମା ଜନ୍ମଦିନର ଭଉଣୀର।
ତ ନିର୍ଝରିଣୀ ଦିଦି, ହାପି ବର୍ଥଡେ।
ଆଜି ନିର୍ଝରିଣୀ ଭଉଣୀଙ୍କର ଜନ୍ମଦିନ। ତ ହଉଛି ଭଗବାନ ଜନ୍ମ ହେଇଥିଲେ ଯୋଉଦିନ ତାଙ୍କ ଜନ୍ମଦିନ। ତମେ ବହୁତ ଲକି ଆଉ ବହୁତ ତମେ ଭାଗ୍ୟବତୀ ବି। ଆଉ କାହିଁକି ନା ତ ଭଗବାନ ଯେଦିନ ଜନ୍ମ ହେଇଥିଲେ ତୁମେ ସେଦିନ ଜନ୍ମ ହେଇଛ, ବହୁତ ଖୁସି ଲାଗିଲା।
ଆଉ ସେ ଅଗଷ୍ଟ 15 ଦିନ ସ୍ୱାଧୀନ କରିଥିଲେ ଦେଶ।
ନିର୍ଝରିଣୀ ଭଉଣୀ, happy birthday.
Happy birthday ନିର୍ଝରିଣୀ ଭଉଣୀ।
Happy birthday, ନିର୍ଝରିଣୀ ଆଣ୍ଟି।
ହାପି ବାର୍ଥଡେ।
ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ ଠାକୁର ତମକୁ ଘଣ୍ଟା ଗୁଡେଇକି ରଖନ୍ତୁ।
ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ଆମ ମାନଙ୍କର ଉମର ମାନେ ଆୟୁଷ ତୁମକୁ ଲାଗିଯାଉ।
ତମେ ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ।
ଆଉ ସବୁବେଳେ ହସୁଥାଅ।
ଆଜି ତୁମର କଣ ସବୁ ହେଇଛି ଜନ୍ମଦିନରେ? ନିହାତି ମେସେଜରେ କହିବ।
ମତେ ଦିଅ ପୁରୀ। ଜନ୍ମଦିନରେ ଖାଇତେ ସମସ୍ତେ, ମୁଁ ଯାଉଛି ଖାଇତେ। ସନ୍ଧ୍ୟାବେଳେ ଡାକିବ, କେକ୍ ଦବ, ପୁରୀ ଦବ, କ୍ଷୀରି ଦବ, ଘୁଗୁନି ତରକାରୀ ଦବ, ମିଠା ଦବ, ପାମ୍ପଡ଼ ଦବ।
ready କରିକି କବାଟ ତ କବାଟ ଖୋଲା କରିକି ନିଜ ରେଣୀ ଭଉଣୀ ରଖିଦେଇଥିବ। ଆମେ ସମସ୍ତେ ଯେ ଗେଲି ବାପା, ମୁଁ ସମସ୍ତେ ଯାଉଛେ।
ମୁଁ ଯଦି ନ ମୁଁ ଯଦି ନ ଯାଇପାରିବି, ମୁଁ ଆ କରିଦେଇଛି, ମତେ ଦେଇଦବ।
ଆଉ ଖାଇ ଖାଇକି ଆସିବୁ। ସମସ୍ତେ ଆଁ କରିଦଉଛେ।
ମୁଁ ବି ଆ କରିଦେବି।
ଦେଇଦିଅ, ଖାଇଦବ।
ତ ହଉଛି ଇଏ ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ପଢିକି କହିବ।
ମୁଁ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଆସେ, ମୁଁ କାନଫୁଲ ପିନ୍ଧି ନାହିଁ, ମୁଁ ପିନ୍ଧିକି ଆସେ।
କାନ ଫୁଲ ପିନ୍ଧିକି, ଭଗବାନ। ତ ଆଜି ସାଙ୍ଗମାନେ
ଏଇଟା ଦେଖେଇଦେ।
ତ ହଉଛି ସାଙ୍ଗମାନେ, ଆଜି ତ ବହୁତ ବଡ଼ ଖୁସିର ଦିନ। ତ ସେଥିପାଇଁ ଝିପା ଝିପା ବର୍ଷା, ମାନେ ସକାଳେ ଭଗବାନ ଜନ୍ମ ହେଇଛନ୍ତି ବୋଲିକି। ତ ହଉଛି ଆଜି, ମାନେ ଆଜି କ'ଣ ଲଘୁଚାପ ତ ଆସିଛି, କାଲି ବର୍ଷା ବହୁତ ସାରା ହେଇଥିଲା, କିନ୍ତୁ ଆଜି ପୁରା ଝିପା ଝିପା। ଏବେ ସୁଦ୍ଧା ବି ସାଙ୍ଗମାନେ ଝିପା ଝିପା ପଡ଼ୁଛି। ଆପଣମାନଙ୍କୁ କେମିତି ଦେଖେଇମି? ପୁରା ବୁନ୍ଦା ବୁନ୍ଦା ଝାଡ଼ୁଛି, ପକଉଛି, ଦିନ ସାରା ହିଁ ପକଉଛି। ଆଉ ହଉଛି ତ ଆପଣ ମାନେ ଦୁଇ ଦୁଇଟା ଭଲ ଦିନର ଆମ ମନ ବହୁତ କଷ୍ଟ।
ଝାଡୁଛି ସାଙ୍ଗମାନେ।
ତ କଷ୍ଟରେ କ'ଣ ସବୁ ରହସ୍ୟ ଆପଣମାନେ ଗେଲିଆପା କହିବେ। ଗେଲିଆପା ସୁନା ଘରରେ ମାନେ ସୁନା ଘରରେ ସବୁ ସୁନାର କଣ ସବୁ ଜିନିଷ ଯୋଉ ହେଇଛି।
ଏତେ ବଡ ଜିନିଷଟା ଯେ କରିଥିଲେ। ସିଏ ହଉଛି ଫଳ ନୁହେଁ ସାଙ୍ଗମାନେ ଆଜି। ସାଙ୍ଗମାନେ, ଆଜି ଫଳ ନୁହେଁ କି ପରିବା ନୁହେଁ କି ଘର ନୁହେଁ କି କଦଳୀ ନୁହେଁ, ଆଜି ଅଲଗା ଟ୍ରାଏ, ଆପଣ ଦେଖିବେ।
ସେଇଟା ସବୁ ତ କିଏ ଟ୍ରାଏ, ମାନେ ଏତେ ଖୁସି ଅଛୁ ତୁ, ମାନେ ଯେମିତି ଗୋଟେ ଆମର ଜିନିଷ ଗୋଟେ ଆସିଯାଇଛି, କିଛି ଗୋଟେ ମାନେ ଭଲ ଜିନିଷ ହେଇଛି। ଆଉ ଏତେ ଏତେ ମନ କଷ୍ଟ କରୁଥିବେ, କଷ୍ଟ ଅଛି। ଏ ଭଗବାନ ପ୍ରଭୁ, କେମିତି ଏତେ ଦୁଃଖ ଭିତରେ ଏତେ ହସ କେଉଁଠୁ ରଖିଛ ପ୍ରଭୁ, ବାହାରି ପଡୁଛି।
ସାଙ୍ଗମାନଙ୍କୁ
ତ ହଉଛି ତ ସାଙ୍ଗ
ମୁଣ୍ଡ ପୁରା ଏତେ ଖୁସି ଯେ ସାଙ୍ଗମାନେ ଦାନ୍ତକୁ ସବୁ ଚାଲି ଆସୁଛି।
ତ ହଉଛି ଗେଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଲମ୍ବାଟେ ଶୋଇଛି। ଗେଲି ବାପାଙ୍କର ସୁନା ଘରରେ ସୁନା ଜିନିଷ ସବୁ ମଟର ଦେଖିପାରୁଥିବେ, କେତେ ବଡ଼ ମଟର।
ସୁନା
ମାନେ ଆମର ମଟର ଯେଉଁ ସେଲ ତ ଖରାପ ହେଇଥିଲା, ସମସ୍ତେ ଆପଣମାନେ ଜାଣିଥିବେ। ଏବେ ସୁଦ୍ଧା ବି ହଇରାଣ ହେଉଛି। ଆମର ଯେଉଁ ଟେପ୍ ପାଣି ସବୁ ଲାଗିଛି, ତ ହଉଛି ସବୁ ସେଇଟାରେ ପାଣି ଖିଆଖୁଇ ହେଉଛି। ଆଉ ଏଇ ମେସିନ୍ ଏବେ ଟିକେ ହାତରେ ପଇସା ପତ୍ର ସାଙ୍ଗମାନେ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଅସୁବିଧା, କେତେ କଷ୍ଟ, ମାନେ ସବୁ କିଛି ଆମ ଜୀବନରେ କେମିତି କଷ୍ଟ ଦୁଃଖ ଚାଲିଛି। ସେଥିପାଇଁ ସାଙ୍ଗମାନେ, ଏପଟେ ଗେଲି ଝିଅ ଏଇ ଛତା କିଣିକି ଆସିଲାଣି। ଏତେ ଜୋର ବର୍ଷା ହେଇ ପକେଇଲା।
ସାଙ୍ଗମାନେ
ତ ଏଇ ବର୍ଷା ସାଙ୍ଗମାନେ ପକେଇ ସବୁ ଚୁଟି ମୁଟି କେମିତି।
ସାଙ୍ଗମାନେ, ମୋ ବାପାଙ୍କୁ ଖାଲି ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, ମଟର ଖରାପ ହେଇଛି। ମଟର ଗେଲିଆପା ନେଇକି ଯିବେ ସଜ କରତେ। ଆଜି ଦୋକାନ ଗେଲିଆପା ନେଇଛନ୍ତି।
ପଳେଇ ଆସ ମା, ପଳେଇ ଆସ ଶୀଘ୍ର।
ତ ଗେଲିଆପା ଆଜି ଦୋକାନ
ସୁନାର ଛତା ଘରକୁ ପଳେଇ ଆସ।
ଗେଲିଆପା ହଉଛି ଛତା ହେଇ ଆସିଗଲା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଗେଲିଆପା ନେଇକି ଯିବେ ମଟର ସଜ କରତେ। ବାହାରିଲାଣି। ବାଲେଶ୍ୱର ଯିବ ନା ରେମୁଣା ଯିବ ଗେଲିଆପା?
ରେମୁଣା।
ରେମୁଣା ଯିବ। ତ ହଉଛି ଯିବେ। ଆଉ ଖରାପ ହେଇଛି କ'ଣ, ତାର ସଜ ହେଇଛି, କ'ଣ ହେଇଛି, କ'ଣ ହେଇଛି ତା ଭିତରେ ଦେଖିପାରୁଥିବେ ମଟର କେମିତି ପାଣି ଉଠୁଛି ଆମର, କିନ୍ତୁ ବହୁତ ଜୋର ଆବାଜ କରୁଛି, ଡର ଲାଗୁଛି।
ପୋଡି। ଆବାଜ କରୁଛୁ ନା ଆଉ କିଛି ନା, ଜାମ୍ ହେଇଯାଇଛି ନା କିଛି ପରା କହୁଛନ୍ତି।
ଶୁଷି ପାରୁନି, ଜାମ୍ ହେଇଛି, ମେସିନ୍ ପୁରା ଜାମ୍ ହେଇଯାଇଛି।
ମଟର ପୁରା ହାଇ ଲାଇଟ୍ ଉଠେଇ ଦଉଛି ପୁରା ଏକାଥରକେ।
ତା ଭିତରେ- ମିଟର କଣ୍ଟା ବହୁତ ଉଠୁଛି।
ଏକାଥରେ ଉଠେଇ ଦଉଛି ଭୋଲ୍ଟେଜ ପୁରା।
ତ ସେଥିପାଇଁ ଗେଲିଆପା ଯିବେ ମଟର ନେଇକି ସଜ କରିବା ପାଇଁ।
ମିଟର କଣ୍ଟା ଉଠେଇ ଦଉଛି ନା।
ହେଁ।
ହଁ।
ଆଉ ଦେଖିପାରୁଥିବେ ଆମ ସରସ୍ୱତୀ ଆଉ ପାର୍ବତୀ କେମିତି ନା ଆମ ଗୌରୀ, ଆମ ପାର୍ବତୀ।
ତାଙ୍କୁ ସାଙ୍ଗମାନେ ମୁଁ ତାକୁ ଛତା ଦେଖେଇଦିଏ।
ସବୁ ଏଇଠି ବନ୍ଧା ହେଇଛନ୍ତି। ଟିକେ ଟିକେ ଭିଜା ଭିଜା ବର୍ଷା ହେଲାଣି। ହଉ, ଟିକେ ମେଘ ଝିପି ଝିପି ପକଉଛି। ପୁଣି ଗେଲି ଝିଅ ଏପଟେ ହେଇ। ତ ଗେଲି ଝିଅ ଆଜି ସାଙ୍ଗମାନଙ୍କର ସମସ୍ତଙ୍କର କମେଣ୍ଟ ପଡ଼ିତେ। ତ ହେଉଛି ଗେଲିଆପା ଆଜି ଦୋକାନ ନେଇଥିଲେ ସାଙ୍ଗମାନେ, କିନ୍ତୁ ବହୁତ ଡେରିରେ ଆସିଲେ। ସେଥିପାଇଁ ଆମର ସବୁ ରୋଷେଇ ହେଇଯାଇଥିଲା। ଆଜି ସବୁ ନିରାମିଷ ଉପରେ ହେଇଥିଲା, କାହିଁକିନା ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୁଁ ସେୟାର ବି କରିଥିଲି ଆପଣମାନଙ୍କ ସହିତ। ହେଉଛି ପଖାଳ ଖିଆ ଆମେ ସେୟାର କରିଥିଲି। ତ ସବୁ ନିରାମିଷ ହେଇଛି ଆଜି, ଆଇଁଷ ହିଁ ହେଇନି। ଆଉ ତ ହେଉଛି ଗେଲି ବାପାଙ୍କୁ କ'ଣ ହାଇ ଆସୁଛି, ନିଦ ଲାଗୁଛି?
ନା।
କରୁଛ। ତ ହେଉଛି କାଲି ହେଉଛି ନିଜରଣୀ ଭଉଣୀ କହୁଥିଲେ, ଭାଉଜ ବୁଲବାଲ ଗୀତ ଗାଉଛ।
ତ ଘରକୁ ସୁନ୍ଦରୀ ଦୁସେ ଘରଣୀ ଥିଲେ।
ଘରଣୀ ଥିଲେ, ଘରଣୀ ନଥିଲେ କି ହେବ ପ୍ରେମ ନ କଲେ, ତା ନା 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 ତା ନା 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 ନା। ତ ହେଉଛି ତ ସେଥିପାଇଁ ଗେଲିଆପାଙ୍କର ପେଟ ବହୁତ ମାରିଲା, ସେଥିପାଇଁ ଗେଲିଆପା ଆସିକି ଖାଇଦେଲେ।
ମିକି ଭଉଣୀ ଡାକିଛନ୍ତି।
ଆଜି ସବୁ ତରକାରୀ ହେଇଥିଲା ଆମର, ଶାଗ ହେଇଥିଲା, ଆଉ ସବୁ ନାଡ଼ି ତରକାରୀ ହେଇଥିଲା, ସବୁ ବାଇଗଣ ଭଜା ଏକା ହେଇଥିଲା, ସବୁ ଏମିତି ସାଧେ ତରକାରୀ ହେଇଥିଲା। ଗେଲିଆପା ଆସିକି ଖାଇଦେଲେଣି। ମାନେ ଖାଇଦିଅ, ଦେହଟା ଟିକେ, ଗେଲିଆପାଙ୍କର ଏବେ ଦେହ ତ ଟିକେ ଭଲ ନଥିଲା, ସେ ଏବେ ଭଲ ହେଇ ଆସିଲେଣି। ଦେହ ଭଲ ନଥିଲା ଟିକେ, ତା ଦେହ ପ୍ରତି ଯତ୍ନ ଟିକେ ନେବା ପାଇଁ ପଡ଼ୁଛି, ଶୀଘ୍ର ଟିକେ ଖାଇବା ପାଇଁ ପଡ଼ୁଛି। ଆଜି ବହୁତ ଲେଟ୍ରେ ଆସିଲେ ଗେଲିଆପା, ଦୋକାନ ନେଇକି ଯାଇଥିଲେ।
ତ 4:30 ହେଇଗଲା ସାଙ୍ଗମାନେ, ବାପା ଏବେ ଖାଇଲେ।
ଆଉ ଏବେ ଖାଇଲେଣି, 5ଟା ହେଲାଣି। ବ୍ଲଗ୍ ବନଉଛି, ଆଜି ବହୁତ ଲେଟ୍ରେ ଟିକେ ଅପଲୋଡ଼ ହେବ ଭିଡ଼ିଓ। ତ ଗେଲି ଝିଅ, ପଢ଼ିଦେ ସମଗର କମେଣ୍ଟ ଶୀଘ୍ର ଶୀଘ୍ର।
ମିକି ଭଉଣୀ ଡାକିଛନ୍ତି, ବହୁତ ଭଲ କଲେଜ ଯାଇଥିବାରୁ ଦିଦି ଗୋଟେ ଏ ସେଠି ନାଚିକିନା ରିଲ୍ସ ବନେଇବ।
ତ ନିଶ୍ଚୟ ନିଶ୍ଚୟ ବନେଇବା କୋଉଦିନ ଟିକେ ଫାଙ୍କା ହେଇ।
ଥେଇଆ ଥେଇଆ, ମୁଁ ସାଙ୍ଗମାନେ ଏମିତି କରିବି, ତାକା ଥେଇଆ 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 ଥେଇଆ, ହରେ କୃଷ୍ଣ ହରେ ରାମ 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 ହରେ କୃଷ୍ଣ ହେଲା।
ହଁ ନା, ହଉ ତ ଦିନେ ନିହାତି ଆମେ ହଉଛି ବନେଇବା, ରିଲ୍ସ ବନେଇବା।
ସାଙ୍ଗମାନେ, ବାପାଙ୍କ ଆମେ ନାଚ
ଗେଲି ବାପାଙ୍କ ସହିତ ଆଉ ଗେଲି ଝିଅ ସହିତ ଆମେ ସମସ୍ତେ ରିଲ୍ସ ବନେଇବୁ।
ଆପଣ କେବେ ବାପାଙ୍କର ରହସ୍ୟ ନାଚ ଦେଖିନାହାନ୍ତି, ଥରେ ଦେଖିବେ ନିଶ୍ଚୟ।
ଆପଣମାନେ ଜଲ୍ଦି ଜଲ୍ଦି 100K କରିଦିଅନ୍ତୁ। ତ ଗେଲି ବାପା ପୁରାପୁରି ଗୀତ କ'ଣ ଗାଇବା ପାଇଁ କହୁଥିଲେ, ପୁରା ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ କି ସେଟା ଆଲବମ୍ ଡ୍ୟାନ୍ସ କି ସେଟା କୋଉ ଡ୍ୟାନ୍ସ ମାରିବେ ସେଟା ତାଙ୍କୁ ହିଁ ଜଣା।
ରହସ୍ୟ ନାଚ ମୋ ବାପାଙ୍କ
ଗେଲି ବାପାଙ୍କର ତ ଆପଣମାନେ କଦଳୀ କାନ୍ଧିରେ ଆପଣମାନେ ଦେଖିପାରୁଥିବେ ଯେ ଏମିତି କରୁଥିଲେ ଗେଲି ବାପା। ଦେ, କହିଦେ।
କମେଣ୍ଟ ପଢ।
ସାଙ୍ଗ ଯେତେ ବାପା ଟିକେ ଖୁସି ହେଇଯାନ୍ତି, ଏମିତି କରିଦିଅନ୍ତି, ଡିଙ୍ଗି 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 ଡିଙ୍ଗି।
ତୁ ଦେ, ପଢିଦେ ନା।
କମେଣ୍ଟ ପଢ ମୁଁ।
ଦେ, ପଢିଦେ।
ନିଜର ମାନେ ଶୁଭ ସନ୍ଧ୍ୟା ଗେଲି ଝିଅ, ତୁମ ମାଲା ଖଟି ମତେ ବହୁତ ଭଲ ଲାଗେ, ଭାଣ୍ଡି ଦେଲା ମୋ ଗୋଡ଼।
ଏସବୁ ବନ୍ଧା ହେଇଛି, ଠିଆ ହେଇଛନ୍ତି ସମସ୍ତେ, ଆମେ ସବୁ ଠିଆ ହେଇଛୁ ତାଙ୍କ କତିରୁ। ଗେଲୁ ଝିଅ, ଗେଲୁ ଝିଅ, ଏଟା ହଉଛି କି ଚାଲୁ ପାର୍ବତୀ, ଏଟା ହଉଛି ଆମ ଗୌରୀ।
ଆଉ ଲେଖିଛନ୍ତି ତ thank you ନିଜରିଣୀ ଆଣ୍ଟି। ଆଉ ନିଜରିଣୀ ନେଇଛନ୍ତି, ଭାଇଙ୍କ ହ୍ୟାପି ଦେହ କିପରି ଅଛି କହିବ। ଆଉ ଗେଲି ଝିଅ ମୋର କାଲି birthday, କାଲି ଭାଇଙ୍କୁ କହିବ ୱିଶ କରତେ।
ଭାଇଙ୍କ ଦେହ ଭଉଣୀ ଭଲ ଭାଇଙ୍କ ଦେହ ହଉଛି ଭଲ ଭଲ ଅଛି।
କହିଦିଅ।
ଆଉ ହଉଛି
ଆଉ ଥରେ କୁହ କୁହ କୁହ।
ହ୍ୟାପି ବାର୍ଥଡେ ନିଜରିଣୀ ଭଉଣୀ।
I.
Happy birthday ନିଜରିଣୀ aunty.
Happy birthday ଭଉଣୀ।
ଚମକି ବନେଇଛନ୍ତି, ଗେଲି ଝିଅ ଭାଇ ଆମର ଦେହ ଖରାପ ଅଛି, ହେଲେ ବି କେତେ କାମ କରୁଛନ୍ତି। ତ ନିଶ୍ଚୟ ଭଉଣୀ ଆସିକି ଆଗରୁ ଆସିକି ଘର ମୋର ସବୁ ପୋଛାପୋଛି କରିସାରିଲେଣି।
ଆସିକି ଭାଇ ଆସିଲା ମାନେ ଆମର
ସାଙ୍ଗମାନେ, ମୋ ବାପା ମତେ ଡାଇଲଗ ମାରିଲେ ଯେ କହିଲେ ସେଠି ଘର କାହିଁ ସୁତୁରା ରଖିନ, ଯିଏ ଆସିବ ବସନ୍ତେ ପିଣ୍ଡାର, ତମେ କାହିଁ? ମୁଁ ଆଉ ବର୍ଷା ପକଉଛି ଯେତେ ଟିକେ ନାକୁ ଦାଇ ଯାଉଛୁ ନା, ଘର କାହିଁ ଆଗତୁରା ସୁତୁରା ହେଲାନି ତ କରି ଖରିକି ଦେଲେ।
ତ ହଉଛି ଗେଲିଆପା ଆସିକି କରିସାରିଲେଣି ସେ କାମଟା। ଆସିକି ମଟର ସବୁ ଆସିକି ସାଙ୍ଗମାନେ, ଗେଲିଆପା ଥିଲେନି, ସବୁ ଲୋକ ଆସିକି ଉଠେଇଛନ୍ତି ମଟର। ଆସିକି ମଟର ସବୁ ସୁତୁରା କରିକି ତ ସବୁ ରଖିଦେଇ ସାରିଲେଣି ସେଠି, ଖାଲି ନେଇକି ଯିବେ ଅଛା ରେମୁଣା, ରେମୁଣା ସଜ କରିବ।
ନିଜର ମନେ ଯେ ଭାଉଜ ମୋର କାଲି ବର୍ଥଡେ, ତୁମେ ମୋ ପାଇଁ ମିଠା ତିଆରି କରିବ। ଗେଲି ଝିଅ ଜଲ୍ଦି ଜଲ୍ଦି ମିଟି କର ମତେ। ତ ନିଶ୍ଚୟ ମୁଁ ମିଟି କରିଦେଇଛି, କାଲି କହିନି ମିଟି କରିଦେଇଛି। ତ ନଳିନୀ ଆଣ୍ଟିକୁ ବି ମିଟି କରିଦେଇଛି, ଦି ଜଣଙ୍କୁ ମୁଁ ମିଟି କରିଦେଇଛି କାଲି କମେଣ୍ଟ ଲେଖିଥିବା। ତାଙ୍କର ମୋର କାହିଁ ଏଠି ଜଙ୍ଗ ଲାଗିଯାଇଛି, ମୁଁ ସେଇଠି ବାପାଙ୍କ ସାଙ୍ଗରେ କାମ କରୁଥିଲି, ସେଇଠି ମୋର ବି ହାତରେ ଜଙ୍ଗ ଲାଗିଯାଇଛି। ଆଉ ଲେଖିଛନ୍ତି ଯେ ନା ନା, ମୁଁ ଦେଶ ସ୍ୱାଧୀନ କରିଥିଲି, କାରଣ ମୁଁ ଅଗଷ୍ଟ 15ରେ ଜନ୍ମ ହେଇଥିଲି। ଗେଲି ଝିଅ, ତ ନିଶ୍ଚୟ ତମେ ସ୍ୱାଧୀନ କରିଥିଲ, ତ ନିଜର ନାଟିକି ଜୟ ହିନ୍ଦ। ଆଉ ନେଇଛନ୍ତି ଭାଉଜ ଭୁଲ ଭାଲ ଗୀତ ଗାଇ ଦଉଛ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ।
ହଁ, ଘରଣୀ ଥିଲେ କିସ ହବ? ଭାଇ ତ ମୋଟେ ପ୍ରେମ କରୁନାହାନ୍ତି ମତେ, ମୁଁ କଣ କରିବି?
ନିଜରି ଆଣ୍ଟି।
ଭାଇ ଖାଲି ନିଶକୁ ଦେଖାଉଛନ୍ତି, ଆପଣ ମାନେ ଦେଖିପାରୁଥିବେ ନିଶ ଭାଇଙ୍କର ହେଇ। ଭାଇ କିନ୍ତୁ ଭାଉଜଙ୍କୁ ଗୋଟେ ଭଲ ପାଉନାହାନ୍ତି।
ସେଇଟା ମୋ ମା ଭୁଲ ମୋ ମା ଭୁଲ ସୁଦ୍ଧା ଗାଇଦେଲେ, ଶୁଆ ପୋଷିଲେ।
ଘରଣୀ ଥିଲେ କିସ ହବ?
ଆଉ ମଧୁସ୍ମିତା ନେଇଛନ୍ତି, ଝିଅ ସେ କ'ଣ ଏକା ତମ ବାପା ମା କି ସେ ମୋରି ବାପା ମା? ତ ନିଶ୍ଚୟ ଭଉଣୀ।
ନିଶ୍ଚୟ।
ଆପଣ ସମସ୍ତଙ୍କର ବାପା ମା, କିନ୍ତୁ ମୋ ବାପା ମା ନୁହନ୍ତି। ମୋ ବାପା ମା ଅଛନ୍ତି ଅଲଗା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, କିନ୍ତୁ ମୁଁ ଦେଖିଥିଲି, ଏବେ ଆଉ ନାହାନ୍ତି, ମୁଁ ଜାଣିନାହିଁ କେଉଁଠି ଅଛନ୍ତି, କିନ୍ତୁ ଆପଣଙ୍କୁ ନିଶ୍ଚୟ ଦେଖେଇମି ଥରେ ଯେବେ ଆସିବେ। କିନ୍ତୁ ମୁଁ ଆଉ ଚିହ୍ନି ପାରିବିନି, କିନ୍ତୁ ନିଶ୍ଚୟ ମୁଁ ଦେଖେଇମି।
ତୋ ବାପା ମା କୋଉଟା?
ମୁଁ ଜାଣିନାହିଁ, କିନ୍ତୁ ମୋ ବାପା ମୋ ଯେତେବେଳେ ଛୋଟ ଥିଲି ମୋତେ ଧମକାନ୍ତି ସାଙ୍ଗମାନେ, ଆପଣ ବହୁତ ଅତ୍ୟାଚାର ଜାଣିନାହାନ୍ତି ସାଙ୍ଗମାନେ, ଆପଣ ଜାଣିନାହାନ୍ତି ସାଙ୍ଗମାନେ, ଆପଣ ଦେଖିବେ ମୁଁ।
ତ ସାଙ୍ଗମାନେ, ଆପଣଙ୍କ ସହିତ ସେୟାର କରିଥିଲି ଏଇ କଥାଟା।
ଅତ୍ୟାଚାର ସାଙ୍ଗମାନେ।
ଗେଲି ଝିଅ ଦେହ ବହୁତ ସାରା ଖରାପ ଥିଲା, ଆଉ ଏତେ ସାରା ଖରାପ ଥିଲା ଯେ ହସ୍ପିଟାଲ ଆମେ ଗୋଟା ଗୋଟା ଦିନ ଆମେ ରହିଛୁ ବହୁତ ସାରା। ମୁଁ କହିଥିଲି ବି ଏ କଥାଟା ବି, ଆଉଥରେ ବି ଗେଲି ଝିଅ ଯେତେବେଳେ କହୁଛି ମୁଁ କହୁଛି। ଆଉ ସେଥିପାଇଁ ସମସ୍ତେ ଘରେ କହିଲେ ଅନ୍ୟ ଜଣ ଜାତିକି ଚାଲିଗଲେ ହେଉଛି ଗେଲି ଝିଅ ଦେହ ଭଲ ହେଇଯିବ। ସେଥିପାଇଁ ତାଙ୍କୁ ଗୋଟେ ମାନେ ବାଜା ଯେଉଁ ବଜାନ୍ତି ସେଇ ଜାତିକି ବିକ୍ରି କରାହେଇଛି ଟଙ୍କାଟେ ପଇସାର। ଯେଉଁଦିନ ତାର ମ୍ୟାରେଜ୍ ହେବ ସେଇଦିନ ତାକୁ କିଣାଯିବ ଆଉ ମ୍ୟାରେଜ୍ କରାଯିବ, ନହେଲେ ହେଉଛି ଧର୍ମ ନାହିଁ। କ'ଣ କହୁଛୁ? ଯିବଟା କାଲୁ ଯିବ କ'ଣ ପାଇଁ କାଲୁ?
ତମ କଥା, ତମେ ମୋ ମା ନୁହେଁ। ମୋ ମା ଅଛନ୍ତି।
ମା ମା, ତୁ କମେଣ୍ଟ ଆମର ପଡେ।
ଯିବ କ'ଣ ପାଇଁ କାଢିଲୁ?
ସାଙ୍ଗମାନେ, ମୋ ମାକୁ ଆପଣ ଦେଖିବେ କି? ମୋରି ରକମ ମୁହଁ ମୋ ମା।
ମା, ମୁଁ ତୋର ମା ନୁହେଁ।
ଆଉ କଳ୍ପନା ବନେଇଛନ୍ତି, "Very nice video, dear friend, God bless you, Jay Jagannath."
ଧନ୍ୟବାଦ।
Thank you. ତାପରେ ଲେଖିଛନ୍ତି ମହାବୀର ଭାଇ ଲେଖିଛନ୍ତି, ମା ବାପା ଗେଲି ଭଉଣୀ କେମିତି ଅଛନ୍ତି? ତମର ସବୁ ଭିଡ଼ିଓ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ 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 ଭଗବାନ ଆପଣଙ୍କୁ ଭଲ କରିଦେ। ତ ନିଶ୍ଚୟ, ତ thank you, thank you.
ଧନ୍ୟବାଦ।
ଆଉ ତପଞ୍ଜିନୀ ଭଉଣୀ ଅଛନ୍ତି, ତମର ଆଉ ଗୋଟେ ରେଡ୍ କଲର୍ ସ୍କୁଟି ଅଛି କି ବୋଧେ? ହଁ, ସେଠି ହେଇଛି।
ହଁ, ସେଠି
ସେଟା ମୋ ପାଇଁ ଆସିଥିଲା ସାଙ୍ଗମାନେ, ମାନେ ଦୁଇ ଦୁଇଟା ଆଉ ବୋଲେରୋ ଅଛି ତିନିଟା।
ଦୁଇଟା ନୁହେଁ, ଦୁଇ ଦୁଇ ଦୁଇଟା ନୁହେଁ।
ଆଉ ଗୋଟେ ବାଇକ୍ ଅଛି ଚାରିଟା।
ପ୍ରକୃତରେ ସତ କଥାଟା ଆପଣମାନେ ସମସ୍ତେ ଜାଣନ୍ତୁ, ହେଉଛି ଗେଲିଆପା ବହୁତ ଦୁଃଖ କାହାରି ସହିପାରନ୍ତିନି, ଏଇଟା ହେଉଛି ସତ କଥା। ଆଉ ଏଇ କଥାଟା ଆପଣମାନେ ଯଦି ଦେଖିଲେ ପଚାରିଲେ, ନିହାତି ମୁଁ ଏ କଥାଟା କହିବା ପାଇଁ ବାଧ୍ୟ ହେଉଛି। ଗେଲିଆପା ଦୁଃଖ କାହାରି ସହିପାରନ୍ତିନି। ଆଉ ଜଣଙ୍କର ଝିଅ ବାହାଘର କରିବ ବୋଲିକି ଗେଲିଆପାଙ୍କ କତିକି ଆସିଲା। ଆଉ ଆସିଲା ପରେ ସେ ସ୍କୁଟି ବନ୍ଧା ପକେଇଛନ୍ତି ଆଉ ଯେ ଏତିକି ସ୍କୁଟିଟା ରଖ, ମୋତେ 10,000 ଟଙ୍କା ଦେ, ଆଉ ମୁଁ ହେଉଛି ମୋ ଝିଅ ବାହାଘର କରିମି, ବଡ଼ ହଇରାଣ ହେଉଛି। ମାନେ ଆସ୍ତି ବିସ୍ତି ହେଲେ, କିନ୍ତୁ ଆମେ ତ ଏତେ ପରିସ୍ଥିତି ଆମର ଖରାପ, ତଥାପି ସେ ଏମିତି ଆସ୍ତି ବିସ୍ତି ହେଲେ ତଥାପି ଆମେ ସାହାଯ୍ୟ କଲୁ 10,000 ଟଙ୍କା। ସାହାଯ୍ୟ କ'ଣ, ମାନେ ସ୍କୁଟିଟା ଆମେ ମନା କରୁଥିଲୁ, ତମେ ଦେଇଦେବ ସ୍କୁଟି ନେଇଯାଅ। ସେ କିନ୍ତୁ ମାନିଲେନି, ନା ନା, ମୋର ସ୍କୁଟି ଥାଉ, ମୁଁ ଯେଉଁଦିନ ପଇସା ଦେବି ସେଇଦିନ ସ୍କୁଟି ନେଇଯିବି। ତ ସେ ଆଜିର ବାଟ ସିଏ 10,000 ଟଙ୍କା ଦେଇପାରୁନାହାନ୍ତି, ତାଙ୍କ ସ୍କୁଟି ସେଇଠି ଥୁଆ ହେଇଛି। ତ ଏଇଟା ହେଉଛି ପ୍ରକୃତରେ ସତ କଥା, ସେଟା ଆମ ସ୍କୁଟି ନୁହଁ।
ସାଙ୍ଗମାନେ ସାଙ୍ଗମାନେ, ମୁଁ ଅଫର ଦେଇ ଦଉଛି, ଆପଣ ଯଦି 10,000 ଟଙ୍କା ଦେବେ ସ୍କୁଟିଟା ନେଇଯିବେ। ମୁଁ ଆଉ କିଛି କହିବିନି, ମୁଁ ଦେଇଦେବି।
ଗେଲେ ବାପା, ସତ କହୁନ।
ହଁ, ଏଇଟା ସତ କଥା ହେଲା, ତୁ କହୁଛ ହେଲା ନହେଲା।
ଏ ମାଲୋ।
ତମେ କହୁଛ କଣ ହେଲାନି କଣ? ମୁଁ କହିନି।
ଗେଲି ବାପା।
ବାବା, ମୁଁ କହିନି ବାବା, 10,000 ଟଙ୍କା ଅଫର, ତମେ କଣ ଦବନି ମୋ କଥା ମାନିକି?
ହଁ ହେଲା ମା।
ତ ବାପା କଣ ତୁ କହୁଛୁ, ତୁ ଭଲ
ତ ସାଙ୍ଗମାନେ, ତ ନିଶ୍ଚୟ ମୁଁ କହିଲି ଯେ ଆପଣମାନଙ୍କ ଅଫର ଅଛି, ଆମ ଆଉ 5 ଦିନ ବାଦ ସାଙ୍ଗମାନେ ଅଫର ଅଛି ସ୍କୁଟିଟା, ଆପଣ ଯଦି ଚାହିଁବେ ନେଇଯିବେ। ଆଉ ଯଦି 10,000 ଟଙ୍କା ଦେବେ ଯଦି ମୁଁ ଏଇଟା ଦେଇଦେବି, ମୁଁ କିଛି କହିବିନି, କାଗଜପତ୍ର ସବୁ ଦେଇଦେବି ସାଙ୍ଗମାନେ।
ପଢିବୁ ନା comment ଗୁଡା ଆଉ? ଟିକେ ପଢିଦେ।
ଆପଣ ନେବେ, ମୋତେ 10,000 ଟଙ୍କା ଦେବେ। ଆଉ ଦେଖିଛନ୍ତି ଯେ ସାଇଡ଼ରେ ଦେଖାଯାଉଥିଲା ନା, ସେଥିପାଇଁ କହିଲି। ତ ନିଶ୍ଚୟ ଭଉଣୀ, ତ ଯିଏ ବି ପଚାରିଥାନ୍ତା ସାଇଡ଼ରେ।
ନିହାତି ନିହାତି ନିହାତି। ସତ କଥାଟା ଆପଣମାନେ ଜାଣିଲେ। ଗେଲିଆପାର କେତେ ଗମ୍ଭୀର କଥା ଅଛି ସବୁ ଆପଣମାନେ ଜାଣନ୍ତୁ, ଶୁଣନ୍ତୁ। ତ ଏଇଟା ଗେଲିଆପା ଠିକ କରିଛନ୍ତି ନା ଭୁଲ କରିଛନ୍ତି, ନିହାତି ମେସେଜ ମାଧ୍ୟମରେ କହିବେ। ଆମେ ସାହାଯ୍ୟ ମାନେ ତାଙ୍କ ଅସୁବିଧାରେ ପଡ଼ିଥିଲେ ଆମେ ସାହାଯ୍ୟ କଲୁ, କିନ୍ତୁ ସିଏ ଆଜିର ବାଟ ଆଜିକି 6 ମାସ କି 7 ମାସ ହେଲାଣି ସେ ନେଉନାହାନ୍ତି, ଆମରି ଘରେ ଅଛି। ତ ଆମେ ଭୁଲ କରିଛୁ ନା ଠିକ କରିଛୁ?
ଆଉ ନଳିନୀ ଆଣ୍ଟି ଲେଖିଛନ୍ତି, ସସ୍ମିତା, ଭଲ ଲାଗିଲା ତୁମ ଭିଡ଼ିଓ ଦେଖି। ଗେଲି ଝିଅ ସବୁଦିନ କଲେଜ ଯାଅ, ଭଲ ପାଇଁ ଭଲ ଭାଇ ସବୁ କାମ କରୁଛନ୍ତି। ତ ନିଶ୍ଚୟ ଭଉଣୀ, ତ ମୁଁ କଲେଜ ଯାଉଛି, ତ ଆଜି ଯାଇନାହିଁ ସାଙ୍ଗମାନେ। ଆପଣ ଆଜି ମୋତେ ଖରାପ ହୁଅନ୍ତେ କହିବେ ଯେ ତ ସାଙ୍ଗମାନେ, ଆପଣ କହିବେ ଯେ ଆଜି କାହିଁ କଲେଜ ଗଲୁନି?
ସୋମବାରଠୁ ଗେଲି ଝିଅ
ଆଜି ହେଉଛି ଅଗଷ୍ଟ 15 ଥିଲା, ସେଥିପାଇଁ ଗଲିନି।
ଗେଲି ଝିଅ? ସୋମବାରଠୁ ଯିବୁ ନା ନାହିଁ?
ଓଲୋ ମା, ତୁ ପଢ ନା ଆମର ପଢ।
ଏଇ ସୋମବାରଠୁ ତୁ ଯିବୁ ନା ନାହିଁ ମତେ କହିସା। ସୋମବାରଠୁ ଯିବୁ ନା ନାହିଁ? ଯିବୁ ନା ନାହିଁ ସୋମବାରଠୁ?
ମୁଁ ଯିବିନି। ତମେ ମତେ କାହିଁକି ବାଧ୍ୟ କରୁଛ? ମୁଁ ତ ଯିବି। ସାଙ୍ଗମାନଙ୍କ ଥରେ କହିନି, ମତେ ବାଧ୍ୟ କଲେ ମୁଁ ଆଉ ଯିବିନି।
ହଉ ଦେ।
ସାଙ୍ଗ ଛୋଟ ଛୁଆ ମାନେ ଯଦି ରାଗିଯାଆନ୍ତି, ସେ ଭଲ ଥିଲା ହଁ କହିଦେଲି, ଯଦି ରାଗିଯାଆନ୍ତି ମୁଁ ଆଉ ଯିବିନି।
ସତରେ? ହଉ ହଉ, ତୁ ତ ଫୁଲେଇଟା ଗୁଲେଇଟା ଦେ I.
ଆଉ ରଶ୍ମିତା ବନେଇଛନ୍ତି, ଗେଲି ଝିଅ ଏମିତି ସବୁଦିନ କଲେଜ ଯିବ ଆଉ ସବୁ କ୍ଲାସ୍ କରିବ। ତ ନିଶ୍ଚୟ ଭଉଣୀ।
ଯାହା ହଉ।
ଆଉ ଘରେ ବି ପାଠ ପଢିବ ଆଉ ଘରେ କାମ କରିବ। ତ ନିଶ୍ଚୟ ନିଶ୍ଚୟ ମୁଁ ସବୁ କାମ କରେ।
ଗେଲି ଝିଅ ସାହାଯ୍ୟ କରେ, ମାକୁ ବହୁତ ସାହାଯ୍ୟ କରେ। ଆଉ ଆର ଜନ୍ମରେ ବୋଧେ ମୁଁ କିଛି ପୁଣ୍ୟ କାମ କରିଥିଲି, ଏ ଜନ୍ମରେ ଗେଲି ଝିଅ ଭଳି ଝିଅ ପାଇଛି। ଆଉ ହଉଛି ବହୁତ ସାରା ସାହାଯ୍ୟ କରେ। ଆଉ ହଉଛି ଟିକେ ପାଠ, ଯେଉଁ ନଳିନୀ ଦିଦି କହିଲେ ପାଠ ଚୁରୁଣି, ସେ ଟିକେ ପାଠ ଚୁରୁଣି ଟିକେ ଏଇଟା, ସେ ଟିକେ ଗାଳି ଶୁଣିଲେ, ଟିକେ ମାଡ଼ ବସିନେ ଟିକେ ଯାଏ ସେ ସ୍କୁଲ କଲେଜ। ସେ ସ୍କୁଲଠୁ ତାର ଟିକେ ରୋଗ ଅଛି, ଆଉ ସେ ନେଇଠି କାନବୁଡ଼ା ଏକା ହେନେ ସେ ଯିବ। ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ଟିକେ କରତେ ହଉଛି ଆଉ।
ସ୍ମାଇଲ୍ ଭାଇ ନେଇଛନ୍ତି, ମୁଁ ହାଇଦ୍ରାବାଦରେ କ୍ୟାମେରା ଅପରେଟ୍ କରୁଛି।
ହାଇଦ୍ରାବାଦରେ।
ହାଇଦ୍ରାବାଦ ଲେଖାଇ ନାହିଁ।
ମିଷ୍ଟେକ୍ ହେଇଯାଇଛି ଟିକେ।
ହାଇଦ୍ରାବାଦ ହାଇଦ୍ରାବାଦ ଜାଣେ, କିନ୍ତୁ ଏଟା ଲେଖା ଆଉ ITI କମ୍ପାନୀରେ।
ହାଇଦ୍ରାବାଦ ହେଲା ମା, ହାଇଦ୍ରାବାଦ।
ଆଉ ମୋର କମେଣ୍ଟ ପୁରା ପଢୁନ କ'ଣ ପାଇଁ? ମୁଁ ରାଗିଛି ମୋ ଗେଲି ଭଉଣୀ। ତାପରେ ତ ସରି, କାଲି ଦେହଟା ଭଲ ଥିଲା, ସେଟା ଛାନିଆରେ କୋଉଠି ପଢିଦେଇଥିଲି। ବହୁତ ସାରା ସରି।
ତ ଆଜି ବେଶକା ଲେଖିବ ପୁଅ।
କହୁଥିଲି ତ ମା ନା କମେଣ୍ଟ ନାହିଁ ବୋଲି ଥିଲା ମୋ ମା।
ଆଉ ହଉଛି ଗେଲି ଝିଅ ବହୁତ ସାରା ପଢିବ।
ହଁ, ମୁଁ ପଢିଛି ସମସ୍ତଙ୍କର, ତ ମନେ ଅଳ୍ପ ଅଳ୍ପ ପଢିଦେଇଛି। ମୋ ଦେହଟା କାଲି ଭଲ ଲାଗିଲାନି, ମୁଁ ସେଟା ଅଳ୍ପ ଅଳ୍ପ ପଢିଦେଇଛି।
ଦେ ଆଜି ମା ପଢ।
ତ ବହୁତ ସାରା ସରି। ତ ମୁଁ ସମସ୍ତଙ୍କର ଆଜି ସମସ୍ତଙ୍କୁ ପୁରା ଲମ୍ବା ଲାଇନ୍ କରିକି ନେଇକି
ତ ବହୁତ ସାରା ଆଜି କମେଣ୍ଟ ଲେଖିବ ସମସ୍ତେ।
ଆଉ ସୁନୀଲ ଆଣ୍ଟି ଦେଇଛନ୍ତି, ଅପା ଭାଇ ମୋର ନମସ୍କାର। କ'ଣ ହେଇଥିଲା ଅପା? ସତ କଥା ଯେ କେହି କେହି ବି କମେଣ୍ଟ କରନ୍ତିନି ନି, ଆପଣ କମେଣ୍ଟ ପଢ଼ନ୍ତି ଆଉ ଖୁସି ଲାଗେ। ଗେଲି ଝିଅ କଲେଜ ଯାଇଥିବ, ଶୁଣିକି ବହୁତ ଖୁସି ଲାଗିଲା। ତ thank you ଭଉଣୀ।
ଧନ୍ୟବାଦ।
ତ ମୁଁ ନିଶ୍ଚୟ କଲେଜ ଯାଉଛି, କଲେଜ ଯାଉଛି, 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 ଯାଉଛି।
ଆଉ ଗେଲି ଝିଅ ଯୋଉଦିନ ସାଙ୍ଗମାନେ କଲେଜ ଯିବେନି, ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିମି। କାହିଁକି ନା କାନ ସେଇଥିରେ ମୁଡ଼ିମି ଆଉ ହଉଛି ପିଟିମି ବି, ଆଉ କଲେଜ କାହିଁକି ଗଲାନି ବି କହିବି।
ସାଙ୍ଗମାନେ, ଇଏ କହିବାର ଠିକ ଅଛନ୍ତି ମୋ ମା। ଆପଣଙ୍କୁ କହିଦେବି ସେଦିନ ସାଙ୍ଗମାନେ, ମୁଁ ଡରରେ ଯାଉଛି ଏଥର।
କହ କହ କହ।
ଆଉ ନେଇଛନ୍ତି, ଅପା ମୋର ଏପଟେ ବି ସେମିତି ବର୍ଷା ହଉଛି, ଗଞ୍ଜାମରେ ହଉଛି।
ଚାଲ ମା, କମେଣ୍ଟ।
ତ ନିଶ୍ଚୟ ଭଉଣୀ, ତ ଆମର ଏପଟେ ଚତୁର୍ମାସ ତ ଟପର ଟପର କରିକି ଫେର ବନ୍ଦ ହେଇଯାଉଛି, ଫେର ଟପର ଟପର କରୁଛି।
ତ ହଉଛି ଆମର ବି ଏଠି ବହୁତ ବର୍ଷା ହଉଛି।
ଆଉ ଆଉ ଅରୁଣ ଭଉଣୀ ଲେଖିଛନ୍ତି, ଭଉଣୀ ଲ ଏମିତି ସବୁବେଳେ ଖୁସିରେ ରୁହ, ତୁମର ଖୁସି ହସ ମୁହଁ ଆଉ ଗୀତ ବହୁତ ଭଲ ଲାଗେ। କ'ଣ ନବା ଦୁନିଆରୁ, ଭଲ ପାଇବା ସବୁ ଦିନ ରହି ଆଉ ଫୁଲେଇ ମୁହଁ ସୁଖେ କହିଲେ ମୁଁ ଜମା ଭଲ ଲାଗେନି। ଫୁଲେଇ ବାପା କଥା ବୁଝିବ, ଜମା ତେଲ ମସଲା ଦେବନି ଆଉ କାରଣ କାଳେ ବଢିଯିବ। ତୁମ ସୁସ୍ଥ ରହିଲେ ଆମେ ବି ଖୁସି ରହିବୁ, ଭଲ ଲାଗେ। ତ ମତେ ବହୁତ ଭୋକ ଲାଗିଲାଣି, ତ ନିଶ୍ଚୟ ଆମ ଘରେ ଆସିକି ଖାଆନ୍ତୁ।
ଆସ ଖାଇବା ସାଙ୍ଗ ହେଇକି ସମସ୍ତେ। ଆଜି ତ ହଉଛି ଜନ୍ମାଷ୍ଟମୀ। ଆଜି ମୁଁ କ୍ଷୀରି କରିନା ହେଲେ ଭଉଣୀ, ଆଜି ସମସ୍ତେ ମୋତେ କ୍ଷୀରି ଟିକେ ଟିକେ ପଠେଇଦେବେ। କାହିଁକି ନା ଗେଲି ବାପାଙ୍କୁ କହିଥିଲି ନଡ଼ିଆ ଆଣିତେ, ଚିନି ଆଣିତେ, ଗେଲି ବାପା ଆଣିନାହାନ୍ତି, ଭୁଲି ଏବେ
ସାଙ୍ଗମାନେ, କାଲି କିନ୍ତୁ ଆମର ପିଠା ହେଇଥିଲା, ସୁଜି ଆଉ ଚିନିର ତାଳ ପିଠା, ତା ନିଶ୍ଚୟ ଆମ ଘରୁ ନିଅନ୍ତି।
ତ କାଲି ପିଠା ମୁଁ କରିଥିଲି, ତାଳ ସୁଜିରେ ପିଠା କାକରା କରିଥିଲି। ଆଉ ଭଉଣୀମାନଙ୍କୁ ଭଲ ଲାଗେ ନା ନାହିଁ ନିଶ୍ଚୟ କହିବେ କମେଣ୍ଟରେ। ଆଉ ଗେଲି ବାପା ମୁଁ ରାତି ବେଳକୁ ଗେଲି ବାପା ଆଣିବେ ହଉଛି ନଡ଼ିଆ ଚିନି, ଆଉ ମୁଁ କ୍ଷୀରି ବନେଇବି ରାତି ବେଳକୁ। ଆଉ ଗେଲି ବାପା ଭୁଲି ଯାଇଛନ୍ତି ଆଣିବା ପାଇଁ। ଏବେ ଯିବି ମଟର ସେଥିପାଇଁ ମନଟା ଖୁସି ଥିଲେ ସାଙ୍ଗମାନେ ଏଟା ସେଟା କରିବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ। ମଟରଟା ଅସଜ ହେଇକି ପଡ଼ିଛି ନା, ଆଉ ଏମିତି ପଇସା ସେଇପଟେ ଖର୍ଚ୍ଚ ହେଇଛି ନା, ମନ ସାଙ୍ଗମାନେ ଭଲ ଲାଗେ। ମନ ଫୁର୍ତ୍ତି ଥିଲେ ନା ସବୁ କିଛି କରିବା ପାଇଁ ଭଲ ଲାଗେ। ମନ ଭଲ ନଥିଲେ କିଛି କରିବା ପାଇଁ ଭଲ ଲାଗେନି। ସେଥିପାଇଁ ମନଟା ଟିକେ କଷ୍ଟ ଅଛି ବୋଲିକି ହେଇନାହିଁ ଆଉ।
ଆଉ ବସନ୍ତି ଭଉଣୀ, ଭିଡ଼ିଓ ସୁନ୍ଦର ଲାଗୁଛି, ତ thank you ଆଉ ଚନ୍ଦନ ଭାଇ ନେଇଛନ୍ତି, କଲେଜ ଯାଅ ଝିଅ, ତ ନିଶ୍ଚୟ ଭାଇ।
ଧନ୍ୟବାଦ।
ଆଉ ପ୍ରିୟ ବ୍ରତ ଭାଇ ନେଇଛନ୍ତି, ଚଣ୍ଡୀ ସବୁଦିନ କଲେଜ ଯିବୁ, ପାଠଟାରୁ କିଛି ବି ମୂଲ୍ୟବାନ କିଛି ନିଶ୍ଚୟ ଭାଇ।
ଠିକ ଭାଇ, ଠିକ ପୁଅ, ତମେ ହଉଛି ଠିକ ଗେଲି ଝିଅକୁ ଠିକ ସପୋର୍ଟ କରୁଛ। ଚଣ୍ଡୀ ହିଁ ତା ନାଁ, ସେ ଚଣ୍ଡୀ ଭଳିଆ ହିଁ ହଉଛି। କାହିଁକି ନା ଅତି ଫୁଲି, ଅତି ଫୁଲି ସେ ଗେଲି ହେଇକି ସେ ଚଣ୍ଡୀ ହଉଛି। ଚଣ୍ଡୀ କଥା କହିଲେ କେମିତି ଆଖି କାଢୁଛି ଦେଖୁନାହାନ୍ତି।
ପୁରା ହସୁଛି।
ହଁ, ହସୁଛି ହସୁଛି।
ସାଙ୍ଗମାନଙ୍କୁ ଖାଲି ଦାନ୍ତ ଦେଖାଉଛି।
ତ ହଉଛି ଯାହା ହଉ, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଏତେ ସାରା ଆସିଲା, ଗେଲି ଝିଅ ବାଧ୍ୟ ହେଲା ଯିବା ପାଇଁ କଲେଜ। ଯାହା ହଉ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଗେଲି ଝିଅକୁ ବୁଝେଇଲେ ଆଉ କମେଣ୍ଟ ଏତେ ସାରା ଲେଖିଲେ, ଗେଲି ଝିଅ ଗଲା, ଯାଉଛି ବି, ଖୁସି ଲାଗୁଛି। ଆଉ ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ମୋ ତରଫରୁ, ମୋ ପରିବାର ତରଫରୁ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ମାନେ ହେଉଛି ଏବେ ତ ଗେଲି ବାପା ବାହାରିଲେଣି ରେମୁଣା ଯିବେ ବୋଲିକି। ମୁଁ ଆଜି ଭାବୁଥିଲି, ମୁଁ ଗେଲି ବାପାଙ୍କ ଆସିଲା, ଗେଲି ବାପା ଆସିଲେ, ଦୋକାନରୁ ଆସିଲେ, ସସ୍ମିତା ମୋ ଦେହ ଭଲ ଲାଗୁନି, ଦିଟା ଖାଇବା ପାଇଁ ଦିଅ। ସେଥିପାଇଁ ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଲି। ରୋଷେଇ ସାଙ୍ଗମାନେ ଆଜି ସେୟାର କରିପାରିଲିନି ଖାଇବା ଜିନିଷ କିଛି, ତ ବହୁତ ସାରା ସରି, ମୋତେ କ୍ଷମା କରିଦେବେ। ଆଉ ମୁଁ ସବୁଦିନ ହିଁ ଆମର ଯାହା ରୋଷେଇ ହେଇଥାଏ ମୁଁ ଆପଣଙ୍କ ସହିତ ସେୟାର କରେ, କିନ୍ତୁ ଆଜି ଗେଲି ବାପାଙ୍କ ଦେହ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଥିଲେ। ଆଉ ସେଥିପାଇଁ ମୁଁ ତାଙ୍କୁ ଖାଇବା ପାଇଁ ଆଗତୁରା ଦେଇଦେଲି। ଲେଟ୍ ହେଇଯିବ ଖାଇବା ପାଇଁ, ଭିଡ଼ିଓ ବ୍ଲଗ୍ ବନେଇକି ଖାଇଲା ବେଳକୁ ଲେଟ୍ ହେବ। ଆଜି ଗେଲି ବାପା ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ମୁଁ ଖାଇବାକୁ ଦେଇଦେଲି। ଆଉ ଏବେ ଯିବେ ଗେଲି ବାପା ଭାଇଲେଣି ହେଇ ତ ମଟର ଖରାପ ହେଇକି ପଡ଼ିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ସେଥିପାଇଁ ମନଟା ଟିକେ କଷ୍ଟ ଅଛି। ଭଗବାନ ତ ଆମ ସହିତ କେଉଁ ଭାଗ୍ୟରେ କେଉଁ ମାନେ କ'ଣ ସିଏ ଖେଳ ଖେଳୁଛନ୍ତି, ସେଇ ତାଙ୍କୁ ହିଁ ଜଣା।
ଆଉ କେତେବେଳେ ଦୁଃଖ, କେତେବେଳେ ସୁଖ, କେଉଁ ପ୍ରକାର ସେ ଭର୍ତ୍ତି କରୁଛନ୍ତି। ଆଉ ଏଇଟା ମନ କଷ୍ଟ କରିକି ଲାଭ କିସ? ଜିନିଷ ଗୋଟେ ଗୋଟେ ଖରାପ ହେଲେ ମନ ତ ଖରାପ ଲାଗୁଛି, ଭଲ ଲାଗୁନି, ମନ କଷ୍ଟ ହେଉଛି। ସେଥିପାଇଁ ମଟର ତା ଭିତରେ କ'ଣ ହେଇଥିବ ତ ହେଉଛି। ଏଇଟା ସାଙ୍ଗମାନେ 22,000 ଟଙ୍କା ଆମର ନେଇଥିଲା ଏଇ ମଟରଟା। ଏଇଟା ହେଉଛି 1.5 ଇଞ୍ଚିଆ ମଟର, ବଡ଼ ମଟର ଆମେ ବସେଇଥିଲୁ। ଆଉ ହେଉଛି ତ ମଟର ଠାକୁରଙ୍କ ଦୟାରେ ଯାହା ମଟର ଆମର ମେସିନ୍ ବକ୍ସ ତ କିଛି ହେଇନାହିଁ। ଗୋଟେ କ'ଣ ସେଇଟା ଜେନେରେଟର ନା କ'ଣ ସେଇଟା ଆମର, ସେଇଟା ଖରାପ ଭିତରେ ସେଇଟା ଲଗା ହେଇଛି, ସେଇଟା ଠିକ୍ ଅଛି। ମେସିନ୍ ଭିତରେ ତ ଜାମ୍ ହେଇଛି ବୋଲି କହୁଛନ୍ତି ଯେଉଁମାନେ ସଜ କରିବା ପାଇଁ ଆସିଛନ୍ତି। ତା ଭିତରେ ଠାକୁରଙ୍କ ଦୟାରେ ଭଲ ଥାଉ। ଆଉ କ'ଣ ଗେଲିଆ ଭାଷା ଏପଟେ କ'ଣ ଘର ଭବିଷ୍ୟ କାହିଁ କଲୁନି ସେଠି ବସିକି? ହେଁ?
ବସିକି ପ୍ରାର୍ଥନା କର।
ଗୋଟେ ଗୋଟେ ଆଖି ଚାହୁଁଛୁ, ଗୋଟେ ଗୋଟେ ପରେ ଖୋଲୁଛୁ, ଏଇ ପୁଣି।
ସାଙ୍ଗମାନଙ୍କୁ ସ୍ୱାଗତ କରୁଛୁ ଘରକୁ।
ସ୍ୱାଗତ କରୁଛୁ। ସାଙ୍ଗମାନେ ଅଛ ଆସିନାହାନ୍ତି। ଗେଲି ବାପା।
ହଁ।
ବାହାରିଲ?
ହଁ, ନେଇକି ଯିବା।
ଯିବ? ହେଁ?
ହଁ।
ହଁ, ନେଇକି ଯିବ। କେତେବେଳକୁ ଆସିବ ଗେଲି ବାପା?
ସଜ କନେ ଆସିବ ନା କଣ?
ସଜ କନେ ଆସିବ। ହେଁ, ଆଜି ଗେଲି ବାପା ବହୁତ ପଣସ ବାସ୍ନା ହଉଛି, ପାଚିଛି ନା କ'ଣ ଟିକେ ଦେଖିବ?
ନା ନା, ମୁଁ ଉଦାର ଯିବି।
ତ ବହୁତ ବାସୁଛି। ଆଉ ସାଙ୍ଗମାନେ, ପଣସ ଆହୁରି 5-6 ଟଙ୍କା ତ ଅଛି। ତ ଏଇ ପଣସଟା ବୋଧେ ପାଚିଛି। ଗେଲି ବାପା, ଆଡ଼େ ଅନ ହେଲା ହେଇ ଅନ। ଏଇ ପଣସଟା ବୋଧେ ପାଚିଛି, ଦେଖୁନ ନା ଏଇ ପଟଟା ଯୋଉ।
ବର୍ତ୍ତମାନ।
ହଁ, ଏଇଟା ବୋଧେ ପାଚିଛି, ମୁହକି ଦଉଛି ପୁରା। ଦେଖିବତି କାଲି ଆଡ଼କୁ ଦେଖିବତି, ବହୁତ ପାଚିଛି ବୋଧେ। ସେଥିପାଇଁ ସ୍କୁଟି ନେଇକି ବାହାରିଲେଣି, ଯିବେ। ସ୍କୁଟିରେ ରଖିବ? ହେଁ?
ଦେଖି ରଖି ହବ କି ଦେଖିବା।
ରଖିବ ତ ଗେଲି ବାପା ଭାଇ।
ପାଇଁ କିଛି ହେଇପାରିବନି। ଗେଲି ଝିଅ ନଦେଲେ ସେଠି କିଛି ବି ପୁଣ୍ୟ ହେଇପାରିବନି।
ଗେଲି ଝିଅ ପରା ମେନ୍।
ଧର, ତୁ ଧର ମା।
ଧରିଛି, ଧରିଛି।
ଦେଖୁଛୁ ନା?
ହଁ, ତାପରେ ମୋ ହାତ ଭେଟିଛି ନା, ଭେଟିବ ଲୋକଙ୍କୁ, ସମ୍ଭାଳି ପାରିବନି ତମେ।
ନେଇପାରିବ ନା ଗେଲି ବାପା? ଏ ଗେଲି ଝିଅ ଯିବ ତମ ସାଙ୍ଗରେ?
ନା।
ନା ତୁମେ ଏକା ଯିବ? ଯିବନି ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ, ଆଜି ହେଉଛି ଆମର ନା ଆଜି ଜନ୍ମାଷ୍ଟମୀ ବୋଲିକି କେତେ ଫୁଲ ଫୁଟିଛି ସାଙ୍ଗମାନେ ବାଡ଼ିରେ। ଦେଖିଥିବେ ଧଳା ଫୁଲ କେତେ ଫୁଟିଛି। ଆପଣମାନେ ଦେଖନ୍ତୁ କେତେ ଧଳା ଫୁଲ ଫୁଟିଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ଟଗର ଫୁଲ ଫୁଟିଛି। ଆଉ ସେଥିପାଇଁ ଯାହା ହଉ ଟିକେ ଏବେ ସାଙ୍ଗମାନେ ମେଘ ଛାଡ଼ିଗଲା, ଟିକେ ଇଧା କରିଛି। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଟିକେ ଇଧା କରିଛି, ମେଘ ଛାଡ଼ିଗଲା ଝିପା ଝିପା। ହେଁ, ସ୍କୁଟି କିନ୍ତୁ ଟିକେ ପୁରା ଉଦା ହେଇଯାଇଛି ନୁହଁ?
ନାଳ ନେଇପାରିବ ନା?
କ'ଣ ହଁ ଚାଲିଯିବ? ଗେଲି ଝିଅ ତ ବାପା ସାଙ୍ଗରେ ଯାଉନି।
ବୁଢ଼ାଟା ଆଣ ଦଉନା।
ହୁଁ?
ଏଠି ଅଛି ବୁଢ଼ାଟା।
ମୁଁ କରିବି ମୋ ନା।
ବୁରା ପକେଇକି ନେଇକି ଯିବ। ବୁରାର ଗୋଟେ ଭର୍ତ୍ତି କରିକି ନେଲାନି ଗେଲି ବାପା?
ନା ନା।
ମାନେ ଆପଣମାନେ ଦେଖିଲେ, ଏତେ ମାନେ ଆମେ 15-20 ଦିନ ହଇରାଣ ହେଲେଣି କି ବେଶୀ ହେବ ବୋଧେ, 25-30 ମାସେ ହେଇଯିବ ବୋଧେ। ତ ଆମେ ହଇରାଣ ହେଲେଣି, ଆଜି ହିଁ ତାର ଯୁଗ ମାନେ ହେଲା ଆଉ ମଟର ହେଇଗଲା ସଜ ହେବା ପାଇଁ। ତ ଦେଖିପାରୁଥିବେ। ଆଉ ସାଙ୍ଗମାନେ କ'ଣ କହିମି, ତ ଆଜି ଏ ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହେବ କାଲି ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହିଲେ। ଆଉ ଗେଲି ବାପା, ଗେଲି ବାପା ତମ ଯିବେ ରେମୁଣା। ଆଉ କାଲିକି ଆଉ କିଛି ସବୁ କିଛି ସେୟାର କରିମି। ମଟର ଠିକ୍ ହେଇଗଲେ, କ'ଣ ହେଇଗଲେ, ଠିକ୍ ହେଇଗଲେ ମୁଁ ସବୁ ସେୟାର କରିମି। ରହିଲି।
ମା ତ ଧରିକି ସେଠିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.